ଏକମାତ୍ର ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରୟାସ, ଏହାକୁ ବର୍ତ୍ତମାନ ରୂପ ଦେବାକୁ ଯାଉଛନ୍ତି ସମଗ୍ର ଓଡ଼ିଶାବାସୀ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଇଏ ଗୋଟିଏ ଉପହାର ଦେବା ପାଇଁ, ସେମାନଙ୍କୁ ସାଲ୍ୟୁଟ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ଲୋକସେବା ଭବନ ପରିସରରୁ କିଛି ସମୟ ତଳେ ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସେଠି ରହିଛନ୍ତି। ପୁଲିସ ଭବନ ଆସନ୍ତୁ ଯିବା କଟକକୁ, ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ସେଠି ଅଛନ୍ତି। ଦୀପକ, କ'ଣ ପ୍ରସ୍ତୁତି ବର୍ତ୍ତମାନ ପୋଲିସ ଭବନରେ?
ଦେଖନ୍ତୁ ମନୋଜ, ଆପଣ ଶୁଣିପାରୁଥିବେ ବର୍ତ୍ତମାନ ରିହର୍ସାଲ ଚାଲିଛି, ଅଭ୍ୟାସ ଚାଲିଛି। ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ପୋଲିସ ହେଡ଼କ୍ୱାର୍ଟରରେ। କିଛି ପୋଲିସ ଡିଜି ଶ୍ରୀ ଅଭୟ ରହିବେ ଏବଂ 20ରୁ ଅଧିକ IPS officer ରହିବେ, ତା ସହିତ 300ରୁ 400 ପୋଲିସ ଅଧିକାରୀ ଆଉ କର୍ମଚାରୀମାନେ ରହିବେ। ତେଣୁ ଏଠିକାର ପ୍ରସ୍ତୁତି ଆପଣ ଶୁଣିପାରୁଥିବେ ଏବଂ ଦେଖିପାରୁଥିବେ। ଏଠି ପୋଲିସ ବ୍ୟାଣ୍ଡ ରହିଛି। ପୋଲିସ ବ୍ୟାଣ୍ଡର ପ୍ରସ୍ତୁତିଟା ଏଇଠୁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ପୋଲିସ ବ୍ୟାଣ୍ଡ ବର୍ତ୍ତମାନ ରିହର୍ସାଲ କରୁଛି ଏବଂ ପୋଲିସ ଅଧିକାରୀମାନେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଆଉ ଅଳ୍ପ ସମୟ ପରେ ପୋଲିସ ମହାନିର୍ଦ୍ଦେଶକ ଆସି ପହଞ୍ଚିବେ ଏବଂ 20ରୁ ଅଧିକ IPS ଅଫିସରମାନେ ଏଠି ରହିବେ ଏବଂ ପାଖାପାଖି 500 ଜଣ ଲୋକ ରହିବେ, 500 ଜଣ ଅଧିକାରୀ କର୍ମଚାରୀ ରହିବେ, ଯେଉଁମାନେ ବନ୍ଦେ ଉତ୍କଳ ଜନନୀ ସମୂହ ଭାବରେ ଗାନ କରିବେ। ମନୋଜ।
ବିଲକୁଲ ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ପୋଲିସ ଡିଜି ପୋଲିସ ଭବନରେ ଏ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଉପସ୍ଥିତ ରହିବେ। ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀଙ୍କର ଏ ରିପୋର୍ଟ ଆପଣ ଦେଖୁଥିଲେ ଯେ କିଭଳି ଭାବେ ରିହର୍ସାଲ ଚାଲିଥିଲା। କିଛି ସମୟ ଭିତରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ବିଭିନ୍ନ ସ୍ଥାନରୁ ଯେଉଁଠି ଓଡ଼ିଆମାନେ ରହୁଛନ୍ତି, ସେ ଅଷ୍ଟ୍ରେଲିଆ ହଉ, ସେ ଜାପାନ ହଉ, ସେ ଏବଂ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ମଧ୍ୟ ହଉ, ସମସ୍ତେ ଏକ ଏକ ଭିଡ଼ିଓ କରିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଗାନ କରି ପ୍ରତିଟି ଓଡ଼ିଆ କିଭଳି ଭାବେ ଏହାକୁ ଗୋଟିଏ ସ୍ୱରରେ ଗାଇବେ, ସମସ୍ତେ ଗୋଟିଏ ସ୍ୱରରେ ହିଁ ଗୋଟେ ଏକତାର ବାର୍ତ୍ତା ଦେବା ପାଇଁ ମଧ୍ୟ ଏ ଗୋଟେ ପ୍ରୟାସ କରାଯାଇଛି। ମୂଳ ଉଦ୍ଦେଶ୍ୟ ଏହା ରହିଛି ଯେ କରୋନାକୁ ପରାଜିତ କରିବା ପାଇଁ ଯେଉଁମାନେ ଆଗ ଧାଡ଼ିରେ ଲଢ଼େଇରେ ସାମିଲ ହୋଇଛନ୍ତି, ଆଗରେ ଆଗରେ ଆମର ଚାଲିଛନ୍ତି, ଆମକୁ ପ୍ରତିଟି ମୁହୂର୍ତ୍ତରେ ସଚେତନ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ପୋଲିସ ଭବନ ପରିସରରେ ରହିଛନ୍ତି। ଦୀପକ, ଯଦି ସମ୍ଭବ ହେଉଛି ଆମେ କୌଣସି ପୋଲିସ ଅଧିକାରୀଙ୍କ ସହିତ ଏ ନେଇ କଥା ହୋଇପାରିବା କି?
ଦେଖନ୍ତୁ, ଏବେ ତ ଯେଉଁ ଅଧିକାରୀମାନେ ଗଣମାଧ୍ୟମକୁ କହିବା କଥା ସେମାନେ ଆସି ଉପସ୍ଥିତ ହେଇନାହାନ୍ତି, କାରଣ IPS ଅଧିକାରୀମାନେ ଆସିବେ ଏବଂ ପୋଲିସ ମହାନିର୍ଦ୍ଦେଶକ ନିଜେ ଆସିବେ ଏବଂ ଠିକ୍ 5:30 ସମୟରେ ଯେମିତି ରାଜ୍ୟର ଅନ୍ୟ ଜାଗାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ଠିକ୍ ସେଇଭଳି ପୋଲିସ ହେଡ଼କ୍ୱାର୍ଟର ମଧ୍ୟ ଗାନ କରାଯିବ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ପୋଲିସ ଅଧିକାରୀ କର୍ମଚାରୀମାନେ ଆସି ଉପସ୍ଥିତ ହେଇଗଲେଣି। ପୋଲିସ ବ୍ୟାଣ୍ଡ ପ୍ରାୟ 2-3 ଥର ରିହର୍ସାଲ ବି କରିସାରିଲାଣି। ଆପଣ ଦେଖୁଥିବେ ସମସ୍ତେ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆଉ ଅଳ୍ପ ସମୟର ବ୍ୟବଧାନ ଏବଂ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି ଏବଂ ଯଦି କରୋନା ଯୋଦ୍ଧାଙ୍କ କଥା କହିବା, ନିଶ୍ଚିତ ଭାବରେ ଆଗଧାଡ଼ିରେ ପୋଲିସ କର୍ମଚାରୀ ଅଧିକାରୀମାନଙ୍କର ନାଁ ଆସିବ ଏବଂ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନଙ୍କ ଯୋଗୁଁ ଲକଡାଉନ୍ ହେଉ, ସଟଡାଉନ୍ ହେଉ, ସଫଳତାର ସହିତ ଇମ୍ପ୍ଲିମେଣ୍ଟ ହୋଇପାରିଲା, କାର୍ଯ୍ୟକାରୀ ହୋଇପାରିଲା ଏବଂ ସେଇମାନଙ୍କ ଯୋଗୁଁ ସଂକ୍ରମଣର ସଂଖ୍ୟା ଗୋଟେ ନିୟନ୍ତ୍ରଣରେ ଅଛି ଓଡ଼ିଶାରେ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଗୋଟେ ପ୍ରୟାସ, ଡାକ୍ତର ଆଉ ନର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଗୋଟେ ପ୍ରୟାସ ଏବଂ ଏ ପ୍ରୟାସରେ ସିଧାସଳଖ ଯେଭଳି ଭାବରେ ଲକଡାଉନ୍ ହେଉ, ସଟଡାଉନ୍ ହେଉ, ପୋଲିସ ଯେଭଳି ତାର ଭୂମିକା ନିର୍ବାହ କରିଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ସେମାନଙ୍କର ଭୂମିକା ନିର୍ବାହ ସେମାନେ କରିବା ପାଇଁ ଉପସ୍ଥିତ ଅଛନ୍ତି। ଯେମିତି କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ପୋଲିସ ଅଧିକାରୀ କର୍ମଚାରୀମାନେ ଆସି ପହଞ୍ଚିକି ତାଙ୍କର ନିଜ ନିଜ ସ୍ଥାନ ଗ୍ରହଣ କରିନେଇ ସାରିଲେଣି। ପ୍ରାୟ 300ରୁ 400 ପୋଲିସ ଅଧିକାରୀ କର୍ମଚାରୀମାନେ ଅଛନ୍ତି ଏବଂ ଏହାପରେ IPS ଅଧିକାରୀମାନେ ଆସିବେ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିବେ ଏବଂ ଠିକ୍ 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ପୋଲିସ ହେଡ଼କ୍ୱାର୍ଟରରେ।
ବିଲକୁଲ, ଆଉ କିଛି ସମୟ ଭିତରେ ଆଉ ଧୀରେ ଧୀରେ ସମୟ ପାଖଉଛି। ବର୍ତ୍ତମାନ ଘଡ଼ିରେ ଆପଣଙ୍କର 5ଟା 18 ବାଜି ସାରିଛି, ଆଉ ମାତ୍ର 12 ମିନିଟ୍ର ଅପେକ୍ଷା ଏବଂ ଏହାପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଲୋକସେବା ଭବନ ପରିସରରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ପୁରା ପ୍ରସ୍ତୁତି ଶେଷ, ଅପେକ୍ଷା 5ଟା 30କୁ।
ନିଶ୍ଚିତ ମନୋଜ, ବର୍ତ୍ତମାନ କେଇ ସମୟର ଅପେକ୍ଷା, ଆଉ 5ଟା 18 ହେଲା, ଆଉ ମାତ୍ର 12 ମିନିଟ୍ର ଅପେକ୍ଷା ରହିଛି। ପୁରାପୁରି ଭାବେ ପୁରା ପ୍ରସ୍ତୁତ ହେଇସାରିଛନ୍ତି ସବୁ କର୍ମଚାରୀ। ଯେଝାର ଯେ ଯେଉଁ ଗୋଲାକୃତ ଆବୃତ କରାଯାଇଛି ସଚିବାଳୟରେ, ସମସ୍ତେ ତାଙ୍କର ସ୍ଥାନରେ ଠିଆ ହେଇସାରିଛନ୍ତି। ସମସ୍ତଙ୍କୁ ଏଭଳି ଗୋଟେ ଚିରିକୁଟି ଦିଆଯାଇଛି, ଯେଉଁଥିରେ ପୁରାପୁରି ଭାବେ ବନ୍ଦେ ଉତ୍କଳ ଜନନୀର ଗୀତକୁ ପୁରାପୁରି ଭାବେ ଲେଖାଯାଇଛି। ଏ ସମସ୍ତେ ଏହାକୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଏଥିରୁ ପତ୍ରିକା ଦିଆଯାଇଛି। ସମସ୍ତେ ଯଦି 5ଟା 30 ହେବ, ସମସ୍ତେ ଏଇ ଗାନା ଆରମ୍ଭ ହେବେ। ତା ସହିତ ମଧ୍ୟ ଅଡ଼ିଓ ସାଉଣ୍ଡର ବ୍ୟବସ୍ଥା କରାଯାଇଛି। ସମସ୍ତେ ସେ ଅଡ଼ିଓ ସାଉଣ୍ଡର ଧାରାରେ ମଧ୍ୟ ବୋଲିବେ। ଯେଭଳି ଭାବେ କେହି ଭୁଲ ନିର୍ଭୁଲ ଭାବେ ସମସ୍ତେ ସଠିକ୍ ଭାବେ ବନ୍ଦେ ଉତ୍କଳ ବୋଲନ୍ତି, ସେଥିପାଇଁ ପ୍ରୟାସ ସମସ୍ତଙ୍କୁ ଗୋଟିଏ ଗୋଟିଏ ଛପା ଯାଇକରି ଏ ପତ୍ରିକା ଗୋଟିଏ ଗୋଟିଏ ଦିଆଯାଇଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବେ ସବୁ କର୍ମଚାରୀମାନେ ସମସ୍ତଙ୍କ ସ୍ଥାନରେ ଯେଉଁ ଗୋଲାକୃତ ଆବୃତ ହୋଇଛି ସମସ୍ତେ ଛିଡ଼ା ହେଇଛନ୍ତି। କାରଣ କେବଳ ବନ୍ଦେ ଉତ୍କଳ ଜନନୀ ବୋଲାଯିବ ନାହିଁ, ତା ଦେହରେ ମଧ୍ୟ ସାମାଜିକ ଦୂରତ୍ୱର ମେସେଜ ମଧ୍ୟ ଦିଆଯିବ। କାରଣ ଯଦି କରୋନା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, ତେଣୁ ସାମାଜିକ ଦୂରତ୍ୱ ଏବଂ ମୁହଁରେ ମାସ୍କ ଲଗେଇଥିଲେ ହିଁ ଆପଣମାନେ ସେଥିରୁ ରକ୍ଷା ପାଇପାରିବେ। ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି ମୁହଁରେ ମାସ୍କ ଲଗେଇଛନ୍ତି ସମସ୍ତେ, ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିକି ଯେଉଁ ଗୋଲାକୃତ ଆବୃତ କରାଯାଇଛି ସେଇଥିରେ ସମସ୍ତେ ଠିଆ ହୋଇଛନ୍ତି। ସେଇଠି ଠିଆ ଠିକ୍ 5:30ରେ ଏ ବନ୍ଦେ ଉତ୍କଳ ଜନନୀ ଗୀତ ଆରମ୍ଭ ହେବ, ସମସ୍ତେ ଏକ ସ୍ୱରରେ ଗାଇବେ। ଏଇଥିପାଇଁ କରାଯାଉଛି, ଏ ଗୋଟିଏ ମେସେଜ ଦେବାକୁ ଚାହୁଁଛୁ ଯେ ଆଜି ରାଜ୍ୟ ଯେଉଁ ସଫଳତା ପାଇଛି ତା ପାଇଁ କେବଳ ଜଣେ ଲୋକ ହିଁ ସେମାନଙ୍କ ପାଇଁ ଆଜି ଏଭଳି ଗୋଟିଏ ଭଲ ପରିବେଶ ଆଣିପାରି ଫେରାଇ ଆଣିପାରିଛି, ଯେଉଁଥିପାଇଁ ଆମେ ଆମର ଅଫିସ ଖୋଲି ସାରିଲାଣି, ଧୀରେ ଧୀରେ ବିଜନେସ୍ ଶିଳ୍ପ ଅନୁଷ୍ଠାନ ଖୋଲିବାକୁ ଯାଉଛି, ଗୋଟିଏ ଗୋଟିଏ ଜିଲ୍ଲା ଗ୍ରୀନ୍ ଜୋନ୍ ଯାଉଛି। ସେଇ ଯୋଦ୍ଧା ସେଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏଭଳି ଆମେ ଆୟତକୁ ଆଣିପାରିଛି। କାରଣ ଆପଣ ଜାଣିଥିବେ ସାରା ବିଶ୍ୱରେ ଯେତେବେଳେ କରୋନା ଆତଙ୍କ ଖେଳି ଚାଲିଛି, ବଡ଼ ବଡ଼ ଦେଶ ଯେଉଁମାନେ କି ଡେଭଲପ୍ଡ କଣ୍ଟ୍ରି କୁହାଯାଉଛି ସେମାନେ କିନ୍ତୁ ଆ କବଳରୁ ବଞ୍ଚି ପାରିନାହାନ୍ତି, ସେଠି ଆତଙ୍କ ରଚିଛି କରୋନା। କିନ୍ତୁ ଆମର ଏଠି ରାଜ୍ୟରେ ଛୋଟିଆ ରାଜ୍ୟ ହେଲେ ମଧ୍ୟ।
ବିଲକୁଲ ଓଡ଼ିଶାର ଲୋକମାନେ ଯେଭଳି ଭାବେ ଗୋଟିଏ ମନ ନେଇ ଲକଡାଉନକୁ ସଫଳ କରିଛନ୍ତି, ସେଥିପାଇଁ ପ୍ରତିଟି ଓଡ଼ିଶାବାସୀଙ୍କୁ, ପ୍ରତିଟି ଓଡ଼ିଆଙ୍କୁ ମଧ୍ୟ ଗୋଟେ ପ୍ରୟାସ କରାଯାଇଛି ଯେ ସମସ୍ତଙ୍କୁ ଗୋଟିଏ ସ୍ୱରରେ ବାନ୍ଧି ରଖିବା ପାଇଁ ଏ ଗାନ କରାଯାଉଛି ବନ୍ଦେ ଉତ୍କଳ ଜନନୀ। ସେଥିପାଇଁ ଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଲୋକସେବା ଭବନ ପରିସରରୁ ଏନେଇ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଆସନ୍ତୁ ଯିବା, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି। ସର୍ବେଶ୍ୱର, କ'ଣ ବାଲେଶ୍ୱରରେ କୋଉଠି ବନ୍ଦେ ଉତ୍କଳ ଜନନୀ ସମବେତ ଗାନ ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ସମସ୍ତେ ପ୍ରସ୍ତୁତ? ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, କାରଣ ଧୀରେ ଧୀରେ ସମୟ ପାଖଉଛି ଏବଂ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ସାରା ଓଡ଼ିଶା ନିଜକୁ ପ୍ରସ୍ତୁତ କରିସାରିଛି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି କିଭଳି ଭାବେ ଠିକ୍ 5ଟା 30ରେ ଏକ ସ୍ୱରରେ ଏ ବନ୍ଦେ ଉତ୍କଳ ଜନନୀ ଗାଇବେ। କିଛି ସମୟ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ସମସ୍ତ ସରକାରୀ କାର୍ଯ୍ୟାଳୟରେ। ଏଥିପାଇଁ ଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଛି, ପ୍ରତିଟି ଓଡ଼ିଆ ପରସ୍ପରକୁ ଧନ୍ୟବାଦ ଦେବେ ଯେ thank you Odisha, ଆପଣମାନେ ଯେଉଁଭଳି ଭାବରେ ଲକଡାଉନ ସମୟରେ ଏକଜୁଟ ହୋଇ ସବୁ ନୀତି ନିୟମକୁ ପାଳନ କରିଛନ୍ତି ଏବଂ ଏ ମହାମାରୀକୁ ଦୂରେଇବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ରହିଛି, ଏଥିରେ ଓଡ଼ିଶା ସବୁଠୁ ଆଗରେ ରହିଛି ଯେ।